ବିରତି ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି ଏବଂ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, ସେଇ ହିସାବରେ ବିଜେଡି ପ୍ରାର୍ଥୀ ଦୁଇଟି ଯାକ ଆସନରେ ଆଗୁଆ ଚାଲିଛନ୍ତି। ବାଲେଶ୍ୱର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ଅନ୍ୟପଟରେ ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଉଭୟ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଯଦି ବାଲେଶ୍ୱର ସଦର ଆସନ କଥା କହିବା, ଭୋଟ ଗଣତି ତ ଜାରି ରହିଛି। ପୋଷ୍ଟାଲ ବ୍ୟାଲେଟରେ 7184 ଭୋଟରୁ ଅଧିକ ଭୋଟରେ ବିଜେଡି ଆଗୁଆ ଅଛି ଏବଂ ଆଗୁଆ ଅଛି। ବର୍ତ୍ତମାନ ବାଲେଶ୍ୱରରେ 3427 ଭୋଟ ମିଳିଛି ବିଜେଡିକୁ, ବିଜେପିକୁ 2812 ଖଣ୍ଡ ଭୋଟ ମିଳିଛି, ଏଠି କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟରେ ତିର୍ତ୍ତୋଲ କଥା ଯଦି କହିବା, ବିଜୟ ଶଙ୍କର ଦାସକୁ ବର୍ତ୍ତମାନ 3852, ମାନେ ଆଗୁଆ ଅଛି ବର୍ତ୍ତମାନ ବିଜେଡି, 3852 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟରେ ଯଦି କହିବା, ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ପାଇଁ ଆଗୁଆ ଅଛନ୍ତି, 615 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି। 14ଟି ଟେବୁଲରେ ଇଭିଏମ୍ ଭୋଟ ଗଣତି ଚାଲିଛି। ତିର୍ତ୍ତୋଲ ପାଇଁ ଆଗୁଆ ଅଛି ବିଜେଡି, ବିଜୟ ଶଙ୍କର ଦାସ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ତିର୍ତ୍ତୋଲରେ ଆଗୁଆ ଅଛନ୍ତି। ଭୋଟ ମିଳିଛି 3852 ଖଣ୍ଡ ଭୋଟ ମିଳିଛି ବିଜେଡିକୁ। ବର୍ତ୍ତମାନ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଯେତିକି ମିଳିଛି, ପଛୁଆ ଅଛନ୍ତି ରାଜକିଶୋର ବେହେରା, ହିମାଂଶୁ ମଲ୍ଲିକ ଉଭୟ ପ୍ରାର୍ଥୀ, ବିଜେପି ଏବଂ କଂଗ୍ରେସ ତରଫରୁ ଉଭୟ ପ୍ରାର୍ଥୀ ପଛୁଆ ଅଛନ୍ତି ଏବଂ ଉପନିର୍ବାଚନ ଗଣତି ଚାଲିଛି। ଯେତେ ଯେତେ ଆପଣଙ୍କର ପର୍ଯ୍ୟାୟ ଫଳାଫଳ ବାହାରି ଚାଲିବ, ସେତେ ସେତେ କ୍ଲିୟର ପିକ୍ଚର ମିଳିପାରିବ, ସ୍ପଷ୍ଟ ଚିତ୍ର ମିଳିପାରିବ କି କେଉଁ ପ୍ରାର୍ଥୀ ବିଜୟ ଅଭିମୁଖେ ଗତି କରୁଛନ୍ତି। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଗଣତି ତ ଚାଲିଛି, କିନ୍ତୁ ଉଭୟ ସ୍ଥାନରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବାଲେଶ୍ୱର ଆସନ ପାଇଁ ସ୍ୱରୂପ ଦାସ ବର୍ତ୍ତମାନ ଆଗୁଆ ଅଛନ୍ତି, ଯେଉଁଠାରେ କି 3427 ଖଣ୍ଡ ଭୋଟ ବିଜେଡି ଖାତାରେ ଯୋଡ଼ି ହୋଇଥିବା ବେଳେ ଅନ୍ୟପଟରେ ତିର୍ତ୍ତୋଲ କଥା ଯଦି କହିବା, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ 3852 ଖଣ୍ଡ ଭୋଟ ବିଜେଡି ଖାତାରେ ବର୍ତ୍ତମାନ ଅଛି ଏବଂ ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି, ଆଗୁଆ ଅଛନ୍ତି। ପଛୁଆ ଅଛନ୍ତି ରାଜକିଶୋର ବେହେରା ଏବଂ ହିମାଂଶୁ ମଲ୍ଲିକ। ବାଲେଶ୍ୱର କଥା କହିବା ଯଦି, ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ ଆଗୁଆ ଥିବାବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ପଛରେ ଅଛନ୍ତି। ଉଭୟ ସ୍ଥାନରେ, ଯେଉଁ ଦୁଇଟି ସ୍ଥାନରେ ବର୍ତ୍ତମାନ ଓଡ଼ିଶାରେ ଉପନିର୍ବାଚନ କରାଯାଉଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ, ଉଭୟ ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ପରବର୍ତ୍ତୀ ସମୟରେ ଇଭିଏମ୍ ଭୋଟ କାଉଣ୍ଟିଂ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ବିଜେଡି ପ୍ରାର୍ଥୀ ଉଭୟ ଯାକ ସ୍ଥାନରେ ଆଗୁଆ ଅଛନ୍ତି। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ ଏବଂ ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ଦେଇ ଚାଲିବୁ। ପରିବର୍ତ୍ତିତ ରାଜନୀତିର ଫଳାଫଳ କଣ ଆସୁଛି, ସେ ନେଇକି ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ। କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଏକ ବିରତି।